ହରିଓମ ପିଲାମାନେ। ଆମ ଦେଶ ଭାରତ ସାଧୁ ଓ ସନ୍ଥମାନଙ୍କର ଦେଶ ରହିଆସିଛି। ବିଦେଶୀ ଆକ୍ରମଣକାରୀମାନେ ଭାରତକୁ ଆସି ଭାରତର ଦିବ୍ୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ ସେମାନଙ୍କ ପାଶ୍ଚାତ୍ୟ ସଂସ୍କୃତି ଆମ ଉପରେ ଲଦିବାକୁ ଚାହିଁଥିଲେ। କିନ୍ତୁ ଭାରତରେ ଆଜି ମଧ୍ୟ ଏଭଳି ଅନେକ ସାଧୁ ସନ୍ଥ ଓ ହିନ୍ଦୁ ନିଷ୍ଠାବାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାଷ୍ଟ୍ର ବିରୋଧୀ ବିଦେଶୀ ଶକ୍ତି ସହ ଲଢ଼ି ସମାଜର ଉନ୍ନତି ପାଇଁ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବାର ଦିବ୍ୟ କାର୍ଯ୍ୟ କରୁଛନ୍ତି। 25 ଡିସେମ୍ବରରେ ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟମାସ ଦିବସ ପାଳନ କରନ୍ତି, ଯେଉଁଥିରେ ପର୍ବ ନାଁରେ ମଦ୍ୟପାନ କରିବା, ମାଂସ ଖାଇବା, ପାଟିରେ ଦୁଷ୍କର୍ମ କରିବା, ମହିଳାଙ୍କୁ ଅସଦାଚରଣ କରିବା ଇତ୍ୟାଦି ଖରାପ କାର୍ଯ୍ୟ ହୋଇଥାଏ। ଭାରତବାସୀ ମଧ୍ୟ ନିଜର ମହାନ ସଂସ୍କୃତିକୁ ଭୁଲି ଏହି ପର୍ବ ପାଳନ କରିବାକୁ ଲାଗିଥିଲେ। ଏଭଳି କରିବା କ'ଣ ଆମ ପରି ଋଷିମୁନିଙ୍କ ସନ୍ତାନକୁ ଶୋଭା ପାଉଛି କି? ତୁମେମାନେ ଥରେ ଭାବ ତ। ଏହି ସମସ୍ତ ପାଶ୍ଚାତ୍ୟ ସଭ୍ୟତାରୁ ଦେଶକୁ ରକ୍ଷା କରିବା ପାଇଁ ଏବଂ ଭାରତୀୟ ସଂସ୍କୃତି ଓ ରାଷ୍ଟ୍ରକୁ ସୁରକ୍ଷିତ ରଖିବା ପାଇଁ ଏକ ଉତ୍କୃଷ୍ଟ ଉପାୟ ବାହାର କରିଛନ୍ତି ହିନ୍ଦୁ ସନ୍ଥ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ। ଦେଶରେ ସୁଖ, ସୌହାର୍ଦ୍ଦ୍ୟ, ସ୍ୱାସ୍ଥ୍ୟ ଓ ଶାନ୍ତି ଦ୍ୱାରା ଜନସମାଜର ଜୀବନ ମଙ୍ଗଳମୟ ହେଉ, ଏହି ଲୋକହିତକର ଉଦ୍ଦେଶ୍ୟରେ ପୂଜ୍ୟ ଗୁରୁଦେବଜୀ ଶ୍ରୀ ଆଶାରାମଜୀ ବାପୁ 2014 ମସିହା 25 ଡିସେମ୍ବର ଦିନ ଖ୍ରୀଷ୍ଟମାସ ଦିବସ ପରିବର୍ତ୍ତେ ତୁଳସୀ ପୂଜନ ଦିବସ ଆରମ୍ଭ କରି ଭାରତବାସୀଙ୍କୁ ଏକ ପବିତ୍ର ପର୍ବର ସୁନ୍ଦର ଉପହାର ଦେଲେ। ପୂଜ୍ୟ ବାପୁଜୀଙ୍କ କହିବା ଅନୁସାରେ ତୁଳସୀ ପୂଜା କରିବା ଦ୍ୱାରା ବୁଦ୍ଧି ବଳ, ମନୋବଳ, ଚରିତ୍ର ବଳ ଏବଂ ଆରୋଗ୍ୟ ବଳ ବୃଦ୍ଧି ହୋଇଥାଏ। ମାନସିକ ଅବସାଦ, ନିଶା, ଆତ୍ମହତ୍ୟା ଇତ୍ୟାଦିରୁ ଲୋକମାନଙ୍କର ରକ୍ଷା ହୋଇଥାଏ ଏବଂ ଭାରତୀୟ ସଂସ୍କୃତିର ଏହି ସୂକ୍ଷ୍ମ ଋଷି ବିଜ୍ଞାନର ଲାଭ ମଧ୍ୟ ସେମାନଙ୍କୁ ମିଳିଥାଏ। ତୁଳସୀ ସମଗ୍ର ବିଶ୍ୱ ପାଇଁ ଏକ ବରଦାନ ସଦୃଶ୍ୟ। ଏହା ଯେ କେବଳ ଏକ ଅତ୍ୟନ୍ତ ଉପଯୋଗୀ ଔଷଧ ଅଟେ ତା ନୁହେଁ, ଏହା ମାନବ ଜୀବନ ପାଇଁ ଅମୃତ ତୁଲ୍ୟ। ନା କେବଳ ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବରଂ ଧାର୍ମିକ, ଆଧ୍ୟାତ୍ମିକ, ପର୍ଯ୍ୟାବରଣୀୟ ଏବଂ ବୈଜ୍ଞାନିକ ପରି ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭିନ୍ନ ଗବେଷଣା ଆଧାରରେ ବିଜ୍ଞାନ ମଧ୍ୟ ଗ୍ରହଣ କରିଛି ଯେ ତୁଳସୀ ଏକ ଉତ୍କୃଷ୍ଟ ଜୀବଘ୍ନ, ଅଶାନ୍ତିରୋଧକ, କଷ୍ଟ ନିବାରକ, ମଧୁମେହ ରୋଧକ, ଜ୍ୱର ନାଶକ, କ୍ୟାନ୍ସର ନାଶକ, ଚିନ୍ତା ନିବାରକ, ଅବସାଦ ରୋଧକ ଅଟେ। ତୁଳସୀ ଏତେ ଗୁଣରେ ପରିପୂର୍ଣ୍ଣ ଯେ ଏହାର ମହିମାକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇପାରିବ ନାହିଁ। ପଦ୍ମ ପୁରାଣରେ ଭଗବାନ ଶିବଜୀ କୁହନ୍ତି, ତୁଳସୀର ସମ୍ପୂର୍ଣ୍ଣ ଗୁଣଗୁଡ଼ିକର ବ୍ୟାଖ୍ୟା ଦୀର୍ଘ ସମୟ ଲଗାଇ ବର୍ଣ୍ଣନା କଲେ ମଧ୍ୟ ପୂରା କରାଯାଇପାରିବ ନାହିଁ। ତୁଳସୀ ପୂଜନ ଦିବସ ଆଜି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରୁଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।